ପୋଲିସ ର ଗାଡି ଯାଞ୍ଚ ବେଳେ ମଦ ଜବତ, ୧ ଗିରଫ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ପୁଲିସ ର ଗାଡି ଯାଞ୍ଚ ସମୟରେ ବିଦେଶୀ ମଦ ଚୋରା ଚାଲାଣ ହେଉଥିବା ବେଳେ ପୁଲିସ ବାଇକ ସହ ମଦ ଜବତ କରି ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର 11ଟା ବେଳେ କୋଡ଼ିଙ୍ଗା ପୁଲିସ ପକ୍ଷରୁ ଗାଡି ମୋଟର ଯାଞ୍ଚ କରିବା ସମୟରେ ଏକ ହିରୋ ବାଇକ ପଛରେ ପ୍ରାୟ ୯ ଲିଟରରୁ ଅଧିକ ବିଦେଶୀ ମଦ ଚୋରାରେ ଚାଲାଣ କରୁଥିବା ଜାଣି କୋଷାଗୁମୁଡା ଥାନା ସନ୍ତୋଷପୁର ଗ୍ରାମର ପ୍ରକାଶ ସିଂ ନାମକ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହ ତାଠାରୁ ମଦ ଓ ବାଇକକୁ ଜବତ କରାଯାଇଛି। ଏନେଇ କୋଡ଼ିଙ୍ଗା ଥାନାରେ କେସ୍ ନମ୍ବର 133/20 ପ୍ରକାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ସର୍ତ୍ତମୂଳକ ଜାମିନରେ ଛଡ଼ାଯାଇଥିବା ପୁଲିସ ସୂଚନା ଦେଇଛି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।